ନମସ୍କାର, ମୁଁ ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଗୋଟେ ରେସିପି କରିବା, କଖାରୁ ଡଙ୍କ ଶାଗ। ତା ଦେହରେ କଖାରୁ ଡଙ୍କ ରାଇତାରେ କରିବା ଆମେ। କଖାରୁ ଡଙ୍କ, ତା ଦେହରେ ସାରୁ, ଆଳୁ ଦୁଇଟା, ସାରୁ ଦୁଇଟା, କଖାରୁ ଛୋଟ ଖଣ୍ଡେ ଆଉ ଜହ୍ନି। ଦେଖନ୍ତୁ, ଜହ୍ନି ଦୁଇଟା ନେଇଛି ଆଉ ବାଇଗଣ ଗୋଟେ ବଡ଼ଟେ ନେଇଛି। ତାକୁ କାଟିକି, ସବୁ କାଟିକି ତାକୁ ଛାଣି ଦେଇକି ମୁଁ ଏଠି ରଖିଛି। ଆଉ ତା ସହିତ କିଛି କଖାରୁ ପତ୍ରକୁ ତାକୁ ଧୋଇକି ଭଲ ଭାବରେ ଛାଣିକି ରଖିଛି ୟାକୁ। ତା ସହିତ ମସଲା ବାଟିବା ପାଇଁ ମସଲାରେ ଦୁଇଟା ଲଙ୍କା, ସୋରିଷ, ଜିରା ତାକୁ ଭେଦେଇକି ରଖିଥିଲି କିଛି ସମୟ ପୂର୍ବରୁ। ତା ଦେହରେ ରସୁଣ, ପିଆଜ ଆଉ କିଛି ବାଦାମ। ବାଦାମ ଦେଇକି ଆମେ ଆଜି କରିବା। ବାଦାମଟା ଅପସନ୍, ଆପଣ ଚାହିଁଲେ କରିପାରିବେ, ନ ଚାହିଁଲେ ବି କରିପାରିବେ। କିନ୍ତୁ ବାଦାମ ଦେଇକି କଲେ ଟିକେ ମିଠା ଲାଗେ, ବଢ଼ିଆ ଲାଗେ। ତା ପାଇଁ ଗୁଣ୍ଡ ମସଲା ଭିତରେ ମୁଁ କିଛି ବଘାରିବା ପାଇଁ ଗୋଟେ ଲଙ୍କା ଆଉ କିଛି ରସୁଣ ଆଉ ଫୁଟଣ, ଆଉ ଆ ଦେହରେ ତରକାରୀ ଦେବା ପାଇଁ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ। ସୋରିଷ ତେଲରେ ଆମେ କରିବା। ଆସନ୍ତୁ, ଆମେ କେମିତି କରିବା। ଦେଖନ୍ତୁ, କଢ଼େଇ ଏବେ ତାତି ଯାଇଛି। ଆମେ ତା ଦେହରେ ଟିକେ ସୋରିଷ ତେଲ ଦେଇଦେବା। ତା ସହିତ ସରି, ମୁଁ ଭୁଲି ଯାଇଛି ବଢ଼ି କଥା କହିବି ବୋଲିକି। ତା ଦେହରେ ବଢ଼ି ବି ପଡ଼ିବ। ଏଇ ମୁଁ ବଢ଼ି ଏଇଠି ଥୋଇଛି, ଦେଖେଇ ପାରିଲିନି। ବଢ଼ି ପଡ଼ିବ ତା ସହିତ। ତାକୁ ଆମେ କଷିବା ପାଇଁ ଛାଡ଼ିଦେବା। ଏଇ ଯେଉଁ ପରିବାଟି କଷି ହେବା ଭିତରେ ମୁଁ ସାଙ୍ଗେ ସାଙ୍ଗେ ମସଲାଟି ବାଟି ନେଉଛି। ଏବେ ଆମର ଏଇଟା କଷି ହେଇଗଲେଣି। କଷି ହେବା ଭିତରେ ଆମେ ଏବେ ମସଲାଟି ବାଟି ଆଣିଛି। ଦେଖନ୍ତୁ, ମସଲାଟି ବାଟି ହେଇସାରିଛି। ଚିକଣ କରି ବାଟି ନେଇଯାଇଛି ବାଦାମ ସହିତ। ଆଉ କଖାରୁ ପତ୍ରକୁ ଆମେ ଏବେ ଟିକ ଟିକ କରି କାଟିଦେବା ଭଲ ଭାବରେ। ପରିବା କଷି ହେଇସାରିଛି। ଆମେ ଏବେ ଶାଗଟାକୁ ପକାଇଦେବା। ଶାଗକୁ ପକାଇ ଦେଇକି ଟିକେ କଷି ନେବା। ଶାଗ ଟିକେ ମଉଳିଗଲେ ଆମେ ମସଲାକୁ ଦେଇଦେବା। ଏବେ ଆମର ଶାଗଟି ନରମି ଯାଇଛି। ତା ଦେହରେ ଆମେ ଏମିତି ମଝିରେ ମସଲାକୁ ଦେଇଦେବା। ଦେଖନ୍ତୁ, ମସଲାକୁ ଦେଇଦେବା। ମସଲାକୁ ଏମିତି ଦେଇଦେବା। ଦେଇଦେଇ ତା ଉପରେ ହଳଦୀ ଦେଇଦେବା। ଟିକେ ହଳଦୀ ଦେଇଦେବା, ଲୁଣ ଦେଇଦେବା। ଲୁଣ ଦିଆ ହେଇଗଲା। ଟିକେ ଘୋଡ଼େଇ ନେବା। ଗୋଟେ ମିନିଟ୍ ତାକୁ ଆମେ ଏମିତି ରଖିକି ଟିକେ ଘୋଡ଼େଇ ନେବା। ଆମର ଏବେ ଗୋଟେ ମିନିଟ୍ ହେଇସାରିଛି। ଦେଖନ୍ତୁ, ମସଲାଟି କଷି ହେଇଯାଇଛି ଏମିତି। ତାପରେ ଆମେ ଆ ଦେହରେ ଦେଇଦେବା ପାଣି। ଦେଇଦେବା। ପାଣି ଦେଇକି ଘୋଡ଼େଇ ନେବା ପରିବାଟି ସିଝିବା ପର୍ଯ୍ୟନ୍ତ, ଡଙ୍କ ପରିବା ସବୁ ସିଝିବା ପର୍ଯ୍ୟନ୍ତ। ଆମେ ଆ ଦେହରେ କିଛି ପାଣି ଦେଇଦେବା। ଦେଖନ୍ତୁ, ଏତିକି ପାଣି ଆମେ ଦେଇଦେବା। ଦେଢ଼ ଗ୍ଲାସ୍ ପାଣି ଦେଇଦେବା ଆମେ ଆ ଦେହରେ। ରାଇତାରେ ଟିକେ ପାଣି ରହିବ, ପୁରା ଶୁଖିଲା ଶୁଖିଲା ହେବନି, ସେଥିପାଇଁ ଆମେ ସିଝିବ। ଦେଢ଼ ଗ୍ଲାସ୍ ପାଣି ଦେଇଦେବା, ତାପରେ ଘୋଡ଼େଇ ନେବା ତାକୁ। ଆମର ଏବେ କଖାରୁ ତରକାରୀ ରାଇତାଟି ଦେଖି ନେବା ସିଝି ଯାଇଛି କି ନାହିଁ। ଦେଖନ୍ତୁ, ଏବେ ସିଝି ଯାଇଛି। ଆଳୁ ସିଝି ଯାଇଛି, ସାରୁ ବି ସିଝି ଯାଇଛି, ଡଙ୍କ ବି ସବୁ ସିଝି ଯାଇଛି। ଏବେ ରାଇତାଟି ଆମର ହେଇଯାଇଛି। ତା ଦେହରେ ଆମେ ବଢ଼ି ପକାଇ ନେବା। ମୋ ରାଇତାଟି କରିବା ପୂର୍ବରୁ ଆଉ ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ପ୍ଲିଜ୍। ଦେଖନ୍ତୁ, ଏବେ ଆମେ ବଢ଼ି ପକାଇ ନେବା। ବଢ଼ି ପକାଇ ନେବା। ଏବେ ବଢ଼ି ପକାଇଦେଲେ ତାପରେ ତାକୁ ଆମେ କାଢ଼ିକି ବଘାରି ନେବା। ଏବେ ଆମର ବଘାରିବା ତେଲ ଦେଇଦେବା। କଢ଼େଇ ତାତି ଯାଇଛି, ଆମେ ତେଲ ଦେଇଦେବା, ସୋରିଷ ତେଲ ପକାଇଦେବା। ତା ଦେହରେ କିଛି ଫୁଟଣ ଆମେ ଛାଡ଼ିଦେବା। କିଛି କଞ୍ଚା ଫୁଟଣ ଦେଇନେବା। ରସୁଣକୁ ପକାଇଦେବା।
ରସୁଣ ଟିକେ ହେଇଗଲେ ଆମେ ତାପରେ ତରକାରୀକି ଢାଳିବା। ଜାରି ହେଇଯାଇଛି, ତରକାରୀକି ଢାଳିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି କଖାରୁ ତରକାରୀ ରାଇତା। ଏବେ ଆମର ପ୍ରସ୍ତୁତ ହେଇଯାଇଛି କଖାରୁ ରାଇତା। ଦେଖନ୍ତୁ, ଏବେ ଆମର କଖାରୁ ରାଇତା ପ୍ରସ୍ତୁତ ହେଇଯାଇଛି। ଏମିତି କରିକି ଖାଇବେ। ଆଉ ମୋ ଚ୍ୟାନେଲକୁ ପୁଣି କହୁଛି ଥରେ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ରଖୁଛି।